ଲଗାଣ ଲଘୁଚାପ ଜନିତ ବର୍ଷାରେ ଭାଙ୍ଗିଗଲା ଦୁଇଟି ଘର। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇଟି ପରିବାର। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଧୀନରେ ଥିବା ପଣ୍ଡିଗା ଗ୍ରାମ ପଞ୍ଚାୟତର ପଟେଶ ଗ୍ରାମର ବଳଭଦ୍ର ସୁନାନୀ ଓ ଗୀତାଞ୍ଜଳି ସୁନାନୀଙ୍କ ପରିବାର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାତିରେ ଘରେ ଶୋଇଥିବା ବେଳେ ଅଚାନକ ଘରଟି ଉପରେ ଭୁଶୁଡ଼ି ପଡ଼ିଥିଲା। ପରିବାରର 8 ଜଣ ସଦସ୍ୟ ରାତି ସାରା ବର୍ଷା ପାଣିରେ ଭିଜି ରହିଛନ୍ତି। ଏହାସହ ଘରର ଅନ୍ୟ ଜିନିଷଗୁଡ଼ିକ ମଧ୍ୟ ବର୍ଷା ପାଣିରେ ଭିଜି ନଷ୍ଟ ହୋଇଯାଇଛି। ପୂର୍ବରୁ କାଳ ବୈଶାଖୀରେ ଗୋଟିଏ କୋଠରୀର ଆଜବେଷ୍ଟ ଉଡ଼ି ଯାଇଥିଲା। ପ୍ରଶାସନ ତରଫରୁ ମାତ୍ର ପଲିଥିନ୍ ଗୋଟିଏ ସହାୟତା ମିଳିଥିଲା। ସେହି ଭଙ୍ଗା ଘରେ ରହି ଆସୁଥିଲେ ପୂରା ପରିବାର। ହେଲେ ଏବେ ଲଗାଣ ବର୍ଷା ହେତୁ ଘର ଭୁଶୁଡ଼ି ଯାଇଛି। ତେବେ ଭଙ୍ଗା ଘରକୁ ସଜାଡ଼ିବା ପାଇଁ ପରିବାର ଏବେ ଅସକ୍ଷମ। ତେଣୁ ପକ୍କା ଘରଟିଏ ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଏହି ଦୁଇଟି ପରିବାର।
ଆମର୍ ଘର୍ 3 ବଜା ରାତି ଭାଙ୍ଗିଗଲା। ଆମେ 7 ଜଣ ରହୁଥିଲୁ। 3 ବଜା ରାତି ଭାଙ୍ଗଲା ଆଜ୍ଞା। ପିଲା ଛୁଆ ମନକେ ତାର୍ ବାପା ନେଇକି ଘିଚି ଘିଚି କରି ଦୁଆରକେ ବାହାର କଲେ ଆଜ୍ଞା। ଧୁକି ଧୁକି ପାଏନ୍ ମାରୁଥିଲା। ଏବେ ରାନ୍ଧି ଖାଇବାକେ ବି ଜାଗା ନେଇକି ବାଡ଼ି ନେଇ। ଆର୍ ଖୁବ୍ ଭାଙ୍ଗିଯିବା। ବେଶୀ ବର୍ଷା ତ ଏବେ କାଇଁ ନେଇ ହେଲାର ଆଜ୍ଞା। ପାଣି ପୁଣା ସବୁ ଭିତରେ ପଶିଗଲା, କପଡ଼ା ଲତା ସବୁ ଭିଜିଗଲା ଆଜ୍ଞା। ରୋଷେଇ ବାସ କରବାକେ ଖରି ଗିନା ସବୁ ପାଟି ହେଇଗଲା। ସାମାନ ପତର ସବୁ ନେଇକି ବିଲି ସରିଗଲା, ଚୁରମାର ହେଇଗଲା।
ମୋର୍ ଘର୍ ଆଜ୍ଞା ଭାଙ୍ଗିଗଲା 3 ବଜା ରାତି, 3:30 ବଜା ନେଇକି ଘର ଭାଙ୍ଗିଗଲା। ମୋର୍ ପରିବାରକେ ନେଇକି ମୁଇଁ ଶୋଇଥିଲୁ ଆଜ୍ଞା। ପରିବାରକେ ସବକେ ନେଇକି ଘର ଭାଙ୍ଗିଗଲାକେ ଝିକି ଝିକି କରି ସବକେ ଦ୍ୱାରକେ ବାହାର କଲି। ମୋକେ ଏବେ ଘର ଗୋଟେ ନିହାତି ଦରକାର। ମୋକେ ଏବେ ରହିବାକେ ମୋକେ ବାସସ୍ଥାନ ନାଇଁ, ରହିବା ଲାଗି ମୋକେ ଗୋଟେ ସୁବିଧା କେନ୍ ଲୋକେ କରବା।
ତେବେ ଗ୍ରାମବାସୀମାନେ ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି କି ଏହି ଦୁଇଟି ପରିବାରକୁ ସରକାରୀ ସହାୟତା ଦିଆଯାଉ।
ପରିବାର ବହୁତ ଦୁର୍ବଳ ପରିବାର। ମୋହନ ସରକାରକେ ମୁଇଁ ନିବେଦନ କରୁଛେଁ ଯେ ସେମାନେ ଯେନ୍ ପ୍ରକାର ମେସେଜ ମାନେ କରୁଛନ୍, ସେଇ ପ୍ରକାର ଏ ପରିବାରକେ ସହାୟତା ନିଶ୍ଚୟ କରବାକେ ପଡ଼ବା। ଆର୍ ଏ ପରିବାର ତାଙ୍କର ସାତ ପରିବାର, ଆର୍ ଏମାନେ ବହୁତ ପରିଶାନରେ ରହୁଛନ୍। କେନେ ଗଲେ ବି କିଛି ଏଇ ଟାଇମ୍ରେ କିଛି ମିଲବେ ନାଇଁ, କିଛି ନାଇଁ। ସେ ଟାଇମ୍ରେ ଘର ଘୁରା ବି ଭସଲି ଯାଇଛେ, ପାଣି ପୁରି ଯାଇଥିଲା। ଛୁଆମାନେ କେତେ ଇଏ କରି କରି ଘିଚି ଆଣିକରି ସେମାନେ ବଞ୍ଚେଇଛନ୍। ଏ ପରିବାର, ସାତ ପରିବାର ପୁରା ଡୁବି ଯିବାର କଥା।
ତେବେ ଘର ଭୁଶୁଡ଼ିବା ଖବର ପାଇ କଲମପୁର ବିଜେପି ମଣ୍ଡଳ ସଭାପତି କମଳ ବାଗ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି।
ଶୁଣବାକେ ପାଇଲୁ ଆମେ ପଟେସି ଗାଁରେ ଲଘୁଚାପରେ ବର୍ଷା ଯେନ୍ ପ୍ରବଳ ହେବାର ଦ୍ୱାରା ଘରଟା ଭାଙ୍ଗି ଯାଇଛି। ଦୁଇଟା ପରିବାର ସମ୍ପୂର୍ଣ୍ଣ ଅଳ୍ପକେ ବର୍ତ୍ତି ଯାଇଛନ୍। ଦେଖି ଆସୁନ୍, ଦୁଃଖର ବିଷୟ। ମୁଇଁ ନିବେଦନ କରୁଛେଁ ପ୍ରଶାସନକେ ତୁରନ୍ତ ଆସିକରି ତାର ବ୍ୟବସ୍ଥା କରିବେ ବୋଲିକରି।
କଲମପୁରରୁ ଅଜିତ ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।